ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜ ଟାଙ୍ଗାବିଲା ଅଞ୍ଚଳରୁ ଏକ ବୋଡି ଗ୍ୟାରେଜରୁ ବିପୁଳ ପରିମାଣର ଶାଳପଟା ଆଜି ବନ ବିଭାଗ ଚଢ଼ାଉ କରି ଜବତ କରିଛି। ଏହି ଚଢ଼ାଉ ସମୟରେ ଦୁଇ ଜଣ ବନ ସଂରକ୍ଷଣ ଅଧିକାରୀ ଡକ୍ଟର ମିହିର ରଞ୍ଜନ ପଟ୍ଟନାୟକ, ଦିଗନ୍ତ ଶୁଭମ ଚାନ୍ଦ, ଦୁଧିଆଣୀ ରେଞ୍ଜ ତାଟୋର ବନାଞ୍ଚଳ ଅଧିକାରୀ ସରୋଜ କୁମାର ପଣ୍ଡା ଏବଂ କରଞ୍ଜିଆ ରେଞ୍ଜର ଅଧିକାରୀ ପ୍ରବୀର କୁମାର ମୁର୍ମୁଙ୍କ ସମେତ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଜବତ କରାଯାଇଥିବା କାଠ, ଶାଳପଟା ଏବଂ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ତାଟ ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇ ଏକ ମାମଲା ରୁଜୁ କରି ତାର ତଦନ୍ତ ଚଳାଇଛନ୍ତି ଓ ଘଟଣାସ୍ଥଳରୁ କେହି ଧରା ପଡ଼ିନଥିବା ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ସରୋଜ କୁମାର ପଣ୍ଡା ପ୍ରକାଶ କରିଛନ୍ତି।
ଆଉ ସାର୍, କେଉଁ କେଉଁ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ?
ଆମର ଦୁଇ ଜଣ ଏସ୍ଏଫ୍ ଥିଲେ କରଞ୍ଜିଆ ଡିଭିଜନର। ଆମେ ଦୁଇ ଜଣ ରେଞ୍ଜର ଥିଲୁ, ଗୋଟେ ଫରେଷ୍ଟର, ଜଣେ ଫରେଷ୍ଟ ଗାର୍ଡ଼ ଥିଲେ ଏବଂ ଆମର ଟିପିଏଫ୍, ପିଏ ଷ୍ଟାଫ୍ ସବୁ ଥିଲେ, ଇନଭଲଭମେଣ୍ଟ ଥିଲେ।
ସାର୍, କାଠ ମାଫିଆ ମାନେ ବର୍ତ୍ତମାନ ପୁରା ସକ୍ରିୟ ହେଇକି ଅଛନ୍ତି, ଆମେ ବି ଦେଖିବା ପାଇଁ ପାଉଛୁ। ୟା ବାବଦକୁ ସାର୍ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ପଦକ୍ଷେପ ବହୁତ ନେଉଛୁ। ନାଇଟ୍ ପେଟ୍ରୋଲିଂ କରୁଛୁ, ଫ୍ରିକ୍ୱେଣ୍ଟଲି ନାଇଟ୍ ପେଟ୍ରୋଲିଂ କରୁଛୁ ଏବଂ ତାର ସହ ନାଇଟ୍ ପେଟ୍ରୋଲିଂରେ ଆମେ ରିସେଣ୍ଟଲି ଗୋଟେ ମୁଁ ମୋର ଷ୍ଟାଫ୍ମାନଙ୍କୁ ନେଇକରି ଗୋଟେ ପିକଅପ୍, ଲୋଡେଡ଼ ପିକଅପ୍ ମୁଁ ଜବତ କରିଛି। ବର୍ତ୍ତମାନ ଅଫିସରେ ଅଛି ସେଟା।
ଆଉ ସାର୍, ଆଜି କେତେବେଳେ ଆଉ କେଉଁଠି ରେଡ୍ ହେଲା ସାର୍?
ଟଙ୍ଗାବିଲା ରେଡ୍ ହେଲା 10:35, 10:40 ଭିତରେ ଆମେ ସମସ୍ତେ ସେଠିକୁ ଗଲୁ।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।